ରାଜ୍ୟରେ ପୁଣି କଡ଼ାକଡ଼ି ହୋଇଛି କୋଭିଡ କଟକଣା। ଧରପଗଡ଼କୁ ଜୋରଦାର କରିବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କୋଭିଡ ନିୟମ ଓ ପ୍ରୋଟୋକଲ ପାଳନ ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଗାଇଡଲାଇନକୁ କଡ଼ାକଡ଼ି ପାଳନ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ସୁନିଶ୍ଚିତ କରିବେ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ମାର୍କେଟ, ହାଟ ଓ ଅନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ମାଇକ୍ ଯୋଗେ ଜନସଚେତନତା ସୃଷ୍ଟି କରାଯିବ। ସରକାରୀ ଓ ବେସରକାରୀ ଅଫିସରେ କୋଭିଡ ନିୟମ ପାଳନରେ ଅବହେଳା କଲେ ଦାୟୀ ରହିବେ ସମ୍ପୃକ୍ତ ସଂସ୍ଥା। ବଡ଼ ଜନସମାବେଶକୁ ମନା। ବିବାହ, ସାମାଜିକ ଓ ସାଂସ୍କୃତିକ ଉତ୍ସବରେ ଏକାଠି ହୋଇପାରିବେ ନାହିଁ ଅଧିକ ଲୋକ। ଅନୁମତିର କଡ଼ାକଡ଼ି ନିରୀକ୍ଷଣ କରାଯିବ। କୌଣସି ବି ପରିସ୍ଥିତିରେ ଅନୁମତିଠାରୁ ଅଧିକ ଲୋକଙ୍କ ସମାଗମ ହେବନି। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଓ ଅନ୍ୟ ସ୍ଥାନ ଉପରେ କଡ଼ା ନଜର ରଖିବ ପ୍ରଶାସନ। କୋଭିଡ ଗାଇଡଲାଇନରେ ଉଲ୍ଲଂଘନ କଲେ ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଗାଇଡଲାଇନର ଉଲ୍ଲଂଘନ କଲେ ଦୋକାନ ସିଲ୍ ହେବ। ଏସବୁ ନିର୍ଦ୍ଦେଶନାମା ସମ୍ପର୍କିତ ଏକ ଆକ୍ସନ ଟେକେନ୍ ରିପୋର୍ଟ ତଲବ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି, ପ୍ରତି ସପ୍ତାହରେ ଏସ୍ଆରସିଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ବି ରହିଛି। ଗତ କିଛି ଦିନ ହେବ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। Bureau report, Kalinga TV.